ଆସନ୍ତା ସେପ୍ଟେମ୍ବର ମାସ 18 ତାରିଖ ଆରମ୍ଭ ହେବ ବିଧାନସଭା ଅଧିବେଶନ। ବିଳମ୍ବରେ ଅଧିବେଶନ ଡାକିଥିବା ବିଜେପି ସରକାର କାଳେ ଡରିଛି ବୋଲି ବିରୋଧୀ ବିଜେଡି ଓ କଂଗ୍ରେସ କହୁଛନ୍ତି। ସେ ଯାହା ହେଉ, ଏଥର ବିଧାନସଭା ଅଧିବେଶନକୁ ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଏବଂ ବଳଙ୍ଗା ନାବାଳିକା ମୃତ୍ୟୁ ହିଁ ହୁଲସ୍ତୁଲ କରିବ। ଏହା ବ୍ୟତୀତ ଯୋଡ଼ି ହେବ ଏକାଧିକ ନାରୀ ବିରୋଧୀ ଅପରାଧ ମାମଲା ବୋଲି ବିଶେଷଜ୍ଞମାନେ ପ୍ରାକ ଅନୁମାନ କରିଛନ୍ତି। ସାଧାରଣତଃ ଅଗଷ୍ଟରେ ବସିଥାଏ ବିଧାନସଭା ଅଧିବେଶନ। ମାତ୍ର ଏଥର ରାଜ୍ୟରେ ଚାଲିଥିବା ଅନେକ ଆଇନ ଶୃଙ୍ଖଳା ସ୍ଥିତି ଏବଂ ବିକାଶ କାର୍ଯ୍ୟରେ ମନ୍ଥରତା ସରକାରଙ୍କୁ ବିଚଳିତ କରିଛି। ସରକାର ସଭା ସମିତିରୁ ମନ ବାହାର କରିନାହାନ୍ତି। ସେପଟେ ରାଜ୍ୟରେ ବହୁ ସଙ୍ଗୀନ ଅପରାଧ ଯେ ସାମ୍ନାକୁ ଆସୁଛି ତାହା ନୁହେଁ, ରାଜ୍ୟର ଉନ୍ନୟନ କାର୍ଯ୍ୟ ପୁରା ଠପ୍ ହୋଇଯାଇଛି। ଏସବୁ ପ୍ରସଙ୍ଗ ତ ଉଠିବ ନିଶ୍ଚିତ, ମାତ୍ର ସବୁଠୁ ଅଧିକ ଚର୍ଚ୍ଚା ହେବ ବାଲେଶ୍ୱର ବଳଙ୍ଗା ଘଟଣା।
ସୌମ୍ୟାଶ୍ରୀ ମରିନାହିଁ, ସୌମ୍ୟାଶ୍ରୀ ମାରି ଦିଆହେଇଛି। ଆମେ କହୁଛୁ ସୌମ୍ୟାଶ୍ରୀକୁ ଶହୀଦ ଆଖିରେ ଦିଆଯାଉ। ବଳଙ୍ଗା ଯେଉଁ ପୀଡ଼ିତା ଅଛି, ସେ ପୀଡ଼ିତା ଆପଣ ସମସ୍ତେ ଜାଣିଥିବେ, ଭଲ ହେଇକି ଆସୁଥିଲା, କିନ୍ତୁ ସେ ପିଲା ପୀଡ଼ିତାକୁ, ପୀଡ଼ିତା ନୁହେଁ, ସେ ଝିଅ, ତାକୁ ସ୍ଲୋ ପଏଜନ୍ ଦେଇକି ସେ ଝିଅକୁ ମାରିଦେଲେ। ଏ ସରକାର ଖାଲି ମିଛ ଗପୁଛି, ସତ୍ୟର ସାମ୍ନା କରିପାରୁନାହିଁ।
ଏ ଘଟଣାରେ ଶାସକ ଦଳର ଏମ୍ପି ଏବଂ ପ୍ରଶାସନିକ ବାବୁମାନଙ୍କର ବିବାଦୀୟ ଭୂମିକାକୁ ନେଇ ଉଠିବ ପଡ଼ିବ ଗୃହ। ଏପରିକି ଏହି ସମୟରେ ଆନ୍ଦୋଳନ କରିବାକୁ ବାଲେଶ୍ୱର ବଳଙ୍ଗାର ସ୍ୱେଚ୍ଛାସେବୀ ସଂସ୍ଥା ଓ ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ହେଉଛନ୍ତି। ଏମାନଙ୍କୁ କାଳେ ବିଜେଡି ଉସ୍କାଉଛି, ଏମିତି କିଛି ଯୋଜନା କରି ରଖିଛନ୍ତି ବିରୋଧୀ। ଏହି ଦୁଇ ପ୍ରସଙ୍ଗ ବ୍ୟତୀତ ରାଜ୍ୟରେ ଚାଷୀ ସମସ୍ୟା, ପାନୀୟ ଜଳ ଅଭାବ, ରାସନ ଯୋଗାଣରେ ସମସ୍ୟା ଓ ମେଟ୍ରୋ ରେଳ ପ୍ରକଳ୍ପ ବି ଉଠିବ ବୋଲି ଜଣାପଡ଼ିଛି। ରଥଯାତ୍ରା ଦଳାଚକଟା ବି ଉଠିବ। ବିଜେଡି ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ସବୁ ନଥିପତ୍ର ଯୋଗାଡ଼ କରି ଗୃହକୁ ଆସିବ ବିଜେଡି। କଂଗ୍ରେସ ବି ପଛରେ ରହିବ ନାହିଁ। ସାରା ଦେଶରେ କଂଗ୍ରେସ ବିଜେପିକୁ ବିରୋଧ କରୁଛି, ତେଣୁ ଓଡ଼ିଶାରେ ବି କଂଗ୍ରେସ ତାର ଆଭିମୁଖ୍ୟକୁ ଅଧିକ କଠୋର କରିବ। ଅନ୍ୟପକ୍ଷରେ ରାଜ୍ୟ ସରକାର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଅଙ୍କ କଷିଲା ଭଳି ନବୀନଙ୍କ ସମୟରେ ଅପରାଧ ତାଲିକା ଓ ମୋହନଙ୍କ ସମୟର ଅପରାଧ ତାଲିକାର ତୁଳନାତ୍ମକ ଚିତ୍ର ଦେଖାଇବେ ସରକାର। ଆଉ କଂଗ୍ରେସ ଓ ବିଜେଡିର ବିଫଳତା ପାଇଁ ରାଜ୍ୟ କିପରି ପଛରେ ପଡ଼ିଛି ତାହାକୁ ବଖାଣିବେ। ଏହି ବାଦ ବିବାଦ ମଧ୍ୟରେ ସମ୍ଭବତଃ ଗୃହ କମ୍ ଦିନରେ ବନ୍ଦ ହେବାର ସମ୍ଭାବନା ରହିଥିବା କୁହାଯାଉଛି। ଦେଖାଯାଉ ଏଥର ଗୃହକୁ କିଏ କବ୍ଜା କରି ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।